ଆଜି ତ୍ରିଶା ଫୁଡ କର୍ଣ୍ଣରରେ ମୁଁ ଗୁଗୁଲ ଭାଇର ହୃଦୟ ଏମିତି ଭାଙ୍ଗିଗଲା ଯେ ସେଇ ଦୁଃଖ କଥା କହିଲେ ନ ସରେ। ଦିନ 11:30ରୁ 12ଟା ମଧ୍ୟରେ ଆମର ସ୍ପେଶାଲ ଦମ ବିରିୟାନୀ ସବୁଦିନ ରେଡି ହେଇଯାଏ। ଆଜି ମଧ୍ୟ ରେଡି ହେଇଯାଇଛି। ଜଣେ କଷ୍ଟମର 11ଟା ବେଳୁ କଲ୍ କରିକି ଆମକୁ କହିଥିଲେ, ଆମ ପାଇଁ 5ଟା ବିରିୟାନୀ ପାର୍ସଲ କରି ରେଡି କରି ରଖିଥ। ସେ 12ଟା ବେଳେ ଆସିକି ତାଙ୍କ ପାଇଁ ପାର୍ସଲ ଥିବା ବିରିୟାନୀଟା ସିଏ ଆସିକି ନେଇଗଲେ। ଆଉ ଆମର ସ୍ପେଶାଲ ଦମ ବିରିୟାନୀର ପ୍ରାଇସ୍ ତ ବେଶୀ ନାହିଁ, ମାତ୍ର 99 ଟଙ୍କା। ଖାଲି ତ ଏଠି ସ୍ପେଶାଲ ବିରିୟାନୀ ହଉନି, ତା ସହିତ ସ୍ପେଶାଲ ଚାଉମିନ, ତା ସହିତ ସ୍ପେଶାଲ ଚିକେନ ପକୋଡ଼ା, ତା ସହିତ ସ୍ପେଶାଲ ଏଗ ରୋଲ, ତା ସହ ସ୍ପେଶାଲ ଚିଲି ଚିକେନ। ଯଦି ଆପଣମାନେ ଘରେ ରହି ଏଇ ନମ୍ବରକୁ କଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ହୋମ ଡେଲିଭରି ସୁବିଧା ମଧ୍ୟ ରହିଛି ତ୍ରିଶା ଫୁଡ କର୍ଣ୍ଣରର। ଏହାର ପ୍ରପର ଲୋକେସନ ହଉଛି ଆମ ନରସିଂହପୁର ପଞ୍ଚମୁଖୀ ଛକ, ନିୟର ଓମ୍ ହସ୍ପିଟାଲ। ଏଇ ଫୁଡ କର୍ଣ୍ଣର ଠାରୁ 5 କିଲୋମିଟର ଦୂରତା ଭିତରେ ଆପଣମାନଙ୍କ ପାଇଁ ଡେଲିଭରିର ସୁବିଧା ରହିଛି। ଦିନ ଯାକ ଭଲରେ ଭଲରେ କଟିଗଲା। ଯେତେବେଳେ ରାତି ହେଲା, ତା ହୃଦୟଟା ଭାଙ୍ଗିଗଲା। ଏଥିପାଇଁ ଭାଙ୍ଗିଗଲା କି ଗ୍ୟାସଟା ସରିଗଲା। ବର୍ତ୍ତମାନ ଗ୍ୟାସର କୋଉ ଭଳିଆ କଟକଣା ଚାଲିଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ୟାର ତ ଏକା ହୃଦୟ ଭାଙ୍ଗୁନି, ଏମିତି କେତେ ଖାଦ୍ୟ ଦୋକାନ ମାନଙ୍କର ହୃଦୟ ଭାଙ୍ଗି ଯାଉଥିବ, ସେ କଥା ତ କହିଲେ ନ ସରେ। ଗ୍ୟାସ ସରିବାର 10 ମିନିଟ୍ ହେଇଛି, ଆଠ ଜଣ କଷ୍ଟମର ଆସିଲେ, ପାଞ୍ଚ ଜଣ ରହିଲେ, ଆଉ ତିନି ଜଣ ଫେରିକି ପଳେଇଲେ। ଗୁଗୁଲ ଭାଇ ମୁଁ ଗୋଟିଏ କଥା ପଚାରିଲି, ଏଇ ଗ୍ୟାସ ସରିବାର ଦୁଃଖଟା ତତେ କେମିତି ଲାଗୁଛି? ଗୁଗୁଲ ଭାଇ ମତେ କହିଲା, ଦେହରୁ ତିନି ଠୋପା ରକ୍ତ ପକେଇଲେ ଯେତିକି କଷ୍ଟ ଲାଗେ, ଏଇ ଗ୍ୟାସ ଲାଗି ତିନି ଜଣ କଷ୍ଟମର ଫେରିକି ପଳେଇଲେ, ମତେ ସେତିକି କଷ୍ଟ ଲାଗୁଛି। ଘରୁ ଗ୍ୟାସ ଟାଙ୍କି ଆଣିକି ଟାଙ୍କି ଖାଲି କରିଦେଇଛି। ଏବେ ସେ କଣ କଲା କି ଗାଡି ନେଇକି ଗାଁକୁ ଗଲା। ଗାଁକୁ ଯାଇକି କୋଉ ସାଙ୍ଗଠୁ 10 ମିନିଟ୍ ଭିତରେ ଗ୍ୟାସଟା ନେଇକି ପଳେଇ ଆସିଲା ଫୁଡ କର୍ଣ୍ଣରକୁ। ଯେଉଁ କଷ୍ଟମର ମାନେ ଏତେ ସମୟ କାଳ ଅପେକ୍ଷା କରିଥିଲେ, ସେମାନଙ୍କୁ ପାଟି ସ୍ୱାଦ ପେଟ ଶାନ୍ତି କରିବା କାର୍ଯ୍ୟରେ ଲାଗିଗଲା। ଆପଣମାନଙ୍କର ଚାଉମିନ କି ବିରିୟାନୀ କି ରୋଲ କି ଚିକେନ ପକୋଡ଼ା କି ଚିଲି ଚିକେନ, ଆପଣଙ୍କର କଣ ପସନ୍ଦ, ଆପଣମାନେ ଟିକେ କମେଣ୍ଟରେ କହିବେ।